ବନ୍ଧୁଗଣ, କେନ୍ଦ୍ର ସରକାର ପକ୍ଷରୁ ନୂଆ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରାଯାଇଛି। କେନ୍ଦ୍ରୀୟ କ୍ୟାବିନେଟ୍ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ମୁତାବକ 2023 ଜାନୁଆରୀ 1 ତାରିଖ ଅର୍ଥାତ୍ ଆଜିଠାରୁ ଦେଶରେ ନୂଆ ଯୋଜନା ଲାଗୁ କରାଯାଉଛି। ଏହାଦ୍ୱାରା ଜନତାଙ୍କୁ ଆସନ୍ତା ବର୍ଷ ପାଇଁ ମାଗଣା ଖାଦ୍ୟଶସ୍ୟ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଅଧୀନରେ ଥିବା 81 କୋଟି ହିତାଧିକାରୀ ଏହାର ଲାଭ ପାଇପାରିବେ। ଭାରତରେ ଦାରିଦ୍ର୍ୟ ସୀମା ରେଖା ତଳେ ଥିବା ଲୋକଙ୍କ ନୂଆ ଖାଦ୍ୟ ସୁରକ୍ଷା ଯୋଜନା ବେଶ୍ ସହାୟକ ହେବା ନେଇ କେନ୍ଦ୍ର ସରକାର ଆଶାବାଦୀ ରହିଛନ୍ତି। ଏହି ଯୋଜନା 2013 ମସିହାରୁ ଚାଲୁ ହେଉଥିବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ବ୍ୟବସ୍ଥାକୁ ଆହୁରି ଶକ୍ତ କରିବ। ଏନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। One Nation One Price One Ration ଆଧାରରେ ଲୋକମାନେ ଉପକୃତ ହେବେ। ଦେଶରେ 81 କୋଟି ଜନତା ଅର୍ଥାତ୍ ମୋଟ ଜନସଂଖ୍ୟା 67% ଜନତା ନୂତନ ଖାଦ୍ୟ ସୁରକ୍ଷା ଯୋଜନାରେ ଉପକୃତ ହେବେ। ଖାଦ୍ୟଶସ୍ୟ ବଣ୍ଟନ ପାଇଁ ଦେଶବ୍ୟାପୀ ମୋଟ 5.33 ଲକ୍ଷ ଡିଲରଙ୍କୁ ଦାୟିତ୍ୱ ଦିଆଯିବ। NFSA ହିତାଧିକାରୀ ଯେଉଁମାନେ କି ଅନ୍ତ୍ୟୋଦୟ ଅନ୍ନ ଯୋଜନା AAY ଏବଂ ପ୍ରାୟୋରିଟି ହାଉସ୍ ହୋଲ୍ଡ PHHରେ ସାମିଲ ଅଛନ୍ତି, ସେମାନଙ୍କୁ ଆସନ୍ତା ବର୍ଷ ପାଇଁ ମାଗଣା ଖାଦ୍ୟଶସ୍ୟ ମିଳିବ। ଏଥିପାଇଁ କେନ୍ଦ୍ର ସରକାର ଅର୍ଥାତ୍ ବର୍ଷ 2023 ପାଇଁ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ।